ବସନ୍ତ ପଣ୍ଡାଙ୍କୁ ନେଇ ବିଜେପି ବିଧାୟକଙ୍କ କଟାକ୍ଷ। ବିଜେପି ନେତାଙ୍କ ଭିତରେ ଦେଖାଦେଲାଣି ଦଳୀୟ କନ୍ଦଳ। କାହିଁକି କଟିଲା ବସନ୍ତ ପଣ୍ଡାଙ୍କ ଟିକେଟ? ଉତ୍ତର ଦେଲେ ପଦ୍ମଲୋଚନ ପଣ୍ଡା। ବସନ୍ତ ପଣ୍ଡାଙ୍କୁ ହାରିଯାଇଥିବା ଘୋଡ଼ା କହି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ତାତ୍ସଲ୍ୟ, ଆଉ ଯାହାକୁ ନେଇ ଏବେ ବିଜେପି ଦଳ ଭିତରେ ଦେଖାଦେଇଛି ଦଳୀୟ କନ୍ଦଳ। ପଦ୍ମଲୋଚନ ପଣ୍ଡାଙ୍କ ଏହି ବୟାନ ପରେ ବିଜେପିରେ କେ ବସନ୍ତ ପଣ୍ଡାଙ୍କୁ ଲାଗିଛି ଶକ୍ତ ଝଟକା। ଯାହାଙ୍କ ପାଇଁ ନୂଆପଡ଼ାରେ ବିଜେପି ସଶକ୍ତ ହୋଇଥିଲା, ପଞ୍ଚାୟତ ନିର୍ବାଚନରେ ନୂଆପଡ଼ା ଯାହାଙ୍କର ନେତୃତ୍ୱରେ ଭଲ ପ୍ରଦର୍ଶନ କରିଥିଲା, ତାଙ୍କୁ ହାରିଯାଇଥିବା ଘୋଡ଼ା କହି ଏବେ ଅଡୁଆରେ ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା। ବସନ୍ତଙ୍କ ମନରେ ଜଳୁଥିବା ନିଆଁରେ ଘିଅ ଢାଳିଛନ୍ତି ପଦ୍ମଲୋଚନ ପଣ୍ଡା। ଏମିତି କଟାକ୍ଷର ମାତ୍ରା ଢେର ଅଧିକ ହୋଇଯାଇଛି, ଯାହାକୁ ନେଇ ଶାସକ ଦଳ ବିଜେପି ଭିତରେ ଦେଖିବାକୁ ମିଳିଲାଣି ରାଜନୈତିକ ବୟାନବାଜି। କଟା ଘାରେ ଚୂନ ଲଗାଇଛନ୍ତି ବିଜେପି ବିଧାୟକ, ସେ ବି ନିଜ ଦଳର ବରିଷ୍ଠ ନେତାଙ୍କ ଉଦ୍ଦେଶ୍ୟରେ। ପଦ୍ମଲୋଚନଙ୍କ ଏହି ବିବାଦୀୟ ମନ୍ତବ୍ୟ ପରେ ବିଜେପି ମହଲରେ ତୁମ୍ବି ତୁଫାନ ଦେଖାଦେଇଛି। ନୂଆପଡ଼ା ରାଜନୀତିରେ ପଦ୍ମଲୋଚନଙ୍କ ଏହି କଟାକ୍ଷ ବୟାନ ପରେ ନୂଆପଡ଼ା ରାଜନୀତି ନୂଆ ମୋଡ଼ ଦେଇ ଗତି କରିପାରେ ବୋଲି ଆଲୋଚନା ହେଉଛି। ବସନ୍ତ ପଣ୍ଡା ଓ ତାଙ୍କ ସମର୍ଥକମାନେ ମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକମାନେ। ଦୀର୍ଘ ଦିନ ହେବ ଯେଉଁ କଥାକୁ ବସନ୍ତ ପଣ୍ଡା ଅନୁଭବ କରୁନାହାନ୍ତି, ହେଲେ ସେହି କଥାକୁ ମନେ ପକାଇବାକୁ ବାଧ୍ୟ କରିଛନ୍ତି ପଦ୍ମଲୋଚନ ପଣ୍ଡା। ନୂଆପଡ଼ାର ଏହି ଉପନିର୍ବାଚନ, ଯାହା ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ବିଜେଡିର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ପରେ ନୂଆପଡ଼ା ରାଜନୀତିକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ହୋଇଥିଲା। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଚାଲିଥିଲା ଅଙ୍କ କଷା। କଂଗ୍ରେସ ଏକ ପକ୍ଷରେ ପ୍ରାର୍ଥୀ ନିଶ୍ଚିତ କରିଥିବା ବେଳେ ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇ ଦଳୀୟ ମହଲରେ ଚାଲିଥିଲା ତର୍ଜମା। କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା। ସବୁଠି ଚର୍ଚ୍ଚା ଓ ଆଲୋଚନା ହେଉଥିଲା ଯେ ଅଭିନନ୍ଦନ ପଣ୍ଡାଙ୍କ ଟିକେଟ ଏକ ପ୍ରକାର ନିଶ୍ଚିତ ବୋଲି। ହେଲେ ତାକୁ ଭୁଲ ପ୍ରମାଣିତ କରିଥିଲା ବିଜେପିର ପ୍ରାର୍ଥୀ ଚୟନ। ଅନ୍ୟପଟେ ବିଜେଡିରେ ଥିବାବେଳେ ବାରମ୍ବାର ବିଜେଡିରୁ ହିଁ ପ୍ରାର୍ଥୀ ହୋଇ ଲଢ଼େଇ କରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ ଯେ ଢୋଲକିଆ। ହେଲେ ବିଜେଡିର ଗଣିତ ଗଡ଼ବଡ଼ ହୋଇଯାଇଥିଲା। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବିଜେଡି ଧରାଶାୟୀ ହୋଇଥିଲା। ଜୟ ଢୋଲକିଆ ବିଜେଡିରେ ଥିଲେ ମଧ୍ୟ ତାଙ୍କ ନାଁକୁ ଘୋଷଣା କରିନଥିଲା ବିଜେଡି, ଆଉ ଯାହାର ଫାଇଦା ନେଇଥିଲେ ଭାରତୀୟ ଜନତା ପାର୍ଟି। ଜୟଙ୍କୁ ରାତାରାତି ଦଳରେ ମିଶାଇ ଟିକେଟ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ବିଜେପି। ଆଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କୁ ଲାଗିଥିଲା ଶକ୍ତ ଝଟକା। ପ୍ରକୃତରେ ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନ ଏହି ଟିକେଟ ପାଇବାକୁ ହକଦାର ଥିଲେ। ହେଲେ ଜୟଙ୍କୁ ଟିକେଟ ଦେବା ପରେ ଧରାଶାୟୀ ହୋଇଥିଲା ବସନ୍ତ ଓ ଅଭିନନ୍ଦନ। ନୂଆ ଗେମ୍ କରି ସମସ୍ତଙ୍କୁ ଚକମା ଦେଇଥିଲା ବିଜେପି। 24 ସାଧାରଣ ନିର୍ବାଚନରେ ବସନ୍ତଙ୍କ ପୁଅ ଅଭିନନ୍ଦନ ଟିକେଟ ପାଇ ନିର୍ବାଚନ ଲଢ଼ିଥିଲେ। ତୃତୀୟ ସ୍ଥାନରେ ରହିଥିଲେ ମଧ୍ୟ ପକେଟ ଭୋଟ ପାଇ ଭଲ ଭୋଟ ହାତେଇଥିଲେ। ହେଲେ ଏଥର ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଦଳ ତାଙ୍କୁ ସେ ସୁଯୋଗ ଦେଇନଥିଲା। ଜୟ ଟିକେଟ ପାଇବା ପରେ ସମ୍ପୂର୍ଣ୍ଣ ରୂପେ ସାଇଡ୍ ହୋଇଥିଲେ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଜୟଙ୍କୁ ମିଳିଥିଲା ଟିକେଟ, ଆଉ ବସନ୍ତଙ୍କୁ ମିଳିଲା ସାନ୍ତ୍ୱନା। ଆଉ ଏବେ ବସନ୍ତଙ୍କୁ ପରୋକ୍ଷରେ ହାରିଯାଇଥିବା ଘୋଡ଼ା କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା। ବସନ୍ତ ପଣ୍ଡା କାହିଁକି ନୂଆପଡ଼ା ଉପନିର୍ବାଚନ ପାଇଁ ଟିକେଟ ପାଇଲେ ନାହିଁ, ଏହାର କାରଣ କ'ଣ କହି ବସନ୍ତଙ୍କୁ କଟାକ୍ଷ କରିଛନ୍ତି ପଦ୍ମଲୋଚନ ପଣ୍ଡା। ପଦ୍ମଲୋଚନ କହିଛନ୍ତି, ଗତ ନିର୍ବାଚନରେ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର କୁଆଡ଼େ କ୍ରେଜ୍ ନଥିଲା। କେବଳ ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ହାରିବା ଘୋଡ଼ାକୁ କେବେ ବାଜିରେ ଲଗାଏ ନାହିଁ, ଯିଏ ଜିତିବ ତାଙ୍କୁ ହିଁ ପ୍ରାର୍ଥୀ କରାଇଥାଏ। ସେହିଭଳି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ବିଜେପି ନୂଆପଡ଼ା ପ୍ରାର୍ଥୀ କରିଛି। ପାର୍ଟି ଯେଉଁ ନିଷ୍ପତ୍ତି ନେବ, ତାକୁ ସମସ୍ତେ ଗ୍ରହଣ କରିବା ଉଚିତ। ତେବେ ଏହି ବୟାନବାଜି ପରେ ବସନ୍ତ ଓ ଅଭିନନ୍ଦନଙ୍କ ଉତ୍ତର କ'ଣ ହେବ ଓ ନିର୍ବାଚନ ପରେ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା।